କରୋନା ଭାଇରସ ଆକ୍ରାନ୍ତ କି ନୁହେଁ ସନ୍ଦେହରେ ଭଦ୍ରକ ବାଣିଟିଆ ଗ୍ରାମ ପଞ୍ଚାୟତର ବଳରାମ ପତି ଦୁବାଇ ପରେ ଓମାନ ଫେରି ଗତ ଫେବୃଆରୀ 10ରେ ମୁମ୍ବାଇ ଆସିଥିଲେ। ତାପରେ ସମ୍ ହସ୍ପିଟାଲ 12 ତାରିଖରେ ଓଲା ବୁକ୍ କରି ଭଦ୍ରକ ଆସିଥିଲେ। ପିତା ରତ୍ନାକର ପତି ବାଣିତିଆଙ୍କ କହିବା ଅନୁଯାୟୀ ପୁଅ ବଳିଆ ଜ୍ୱର, ଛିଙ୍କ ଓ କାଶରେ ପୀଡ଼ିତ। ତେବେ 104କୁ ଫୋନ୍ କରିଥିଲେ ମଧ୍ୟ କେହି ରିସିଭ୍ କରିନଥିବା ସେ କହିଛନ୍ତି।
104ରେ ଫୋନ୍ କଲେ?
ପୁଅ କରିଥିଲା।
କ'ଣ ହେଲା?
ପୁଅ କରିଥିଲା, ସେ କ'ଣ ରିସିଭ୍ କଲେନି ବୋଲିକି, ରିସିଭ୍ ହେଲାନି କି ଲାଗିଲାନି କ'ଣ ଏମିତି ସେ ମୋତେ କହିଲା।
ଫଳରେ ବଳରାମଙ୍କ ପରିବାର ଓ ଗ୍ରାମବାସୀ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ଏହି ଘଟଣାର ସତ୍ୟାସତ୍ୟ ଜାଣିବାକୁ 11:30 ସମୟରେ ପହଞ୍ଚିଥିଲା ପ୍ରତିଜ୍ଞା ଟିଭି।
ମୁଁ ଅଶ୍ୱିନୀ ପାଢ଼ୀ, ପ୍ରତିଜ୍ଞା ଟିଭି ଭଦ୍ରକ ଜିଲ୍ଲା ପ୍ରତିନିଧି। ବର୍ତ୍ତମାନ ଦୀର୍ଘ ରାତି ପାଖାପାଖି 11:30। ତ ଆମେ ଅଛୁ ଭଦ୍ରକ ଜିଲ୍ଲାର ବାଣିତିଆ ଗ୍ରାମରେ ଏବଂ ଯିଏକି ମୋ ପାଖରେ ଅଛନ୍ତି ରତ୍ନାକର ପତି ଏବଂ ତାଙ୍କ ପୁଅ ଯିଏକି ବଳରାମ ପତି, ଯାହାକୁ ସ୍ନେହରେ ବାପା ମା ଡାକନ୍ତି ବଳିଆ, ଯିଏକି ଦୀର୍ଘ ଦିନ ହେଲା ସାଉଦି ଆରବରେ କାମ କରୁଥିଲେ, ଦୁବାଇରେ ରହୁଥିଲେ ଏବଂ କିଛି ଦିନ ପରେ ସେ ବର୍ତ୍ତମାନ ଓମାନରେ କାମ କରୁଥିଲେ। ଓମାନରୁ ଫେବୃଆରୀ 10ରେ ସେ ମୁମ୍ବାଇ ଏୟାରପୋର୍ଟକୁ ଆସିଥିଲେ, ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ମୁମ୍ବାଇ ଏୟାରପୋର୍ଟରୁ କନେକ୍ଟିଂ ଫ୍ଲାଇଟ୍ରେ ସେ ଆସିଥିଲେ ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠି କୌଣସି ପ୍ରକାର ତାଙ୍କୁ କୌଣସି ସାବଧାନତା କରିବାକୁ ପଡ଼ିନଥିଲା ଏବଂ ପ୍ରଶାସନ ତରଫରୁ କୌଣସି ଚେକିଂର ବ୍ୟବସ୍ଥା ବି ନଥିଲା। ଏବଂ ତାଙ୍କ ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ଦେଖିବା ପାଇଁ ସମ୍ ହସ୍ପିଟାଲ ଆସିଥିଲେ। ଆପଣ ଆସିଥିଲେ ଫେବୃଆରୀ 11 ତାରିଖ, 12 ତାରିଖ ଦିନ ତ ଆସିଥିଲେ ଏବଂ ଆମେ ସିଧାସଳଖ ପଚାରି ବୁଝିବା। ଆଜିର ଘଟଣା ଏଇଆ ଯେ ସେ ଆଜି ଫିଲ୍ କରୁଛନ୍ତି ଯେମିତିକି ନିଜକୁ ଜ୍ୱର ହେବା ଏବଂ ଛିଙ୍କ ହେବା, ବାରମ୍ବାର ଛିଙ୍କ ହେବା ଆଉ ବାରମ୍ବାର ଆମ ସାମ୍ନାରେ ବି ସେ ବର୍ତ୍ତମାନ କାଶୁଛନ୍ତି। ପ୍ରତିଜ୍ଞା ଟିଭି ବର୍ତ୍ତମାନ ତାଙ୍କ ସାମ୍ନାରେ ଆସିକି ପହଞ୍ଚିଛି ଏବଂ ବାପା ମାଆଙ୍କ ସମେତ ବଳରାମର ପ୍ରତିକ୍ରିୟା ବି ନେଇଛି। ତ ଦେଖାଯାଉ ଭବିଷ୍ୟତ କ'ଣ କହିବ, ଆମେ ତ ଜାଣିନୁ, କିନ୍ତୁ ବଳରାମକୁ ସିଧାସଳଖ ପଚାରି ବୁଝିବା ତାଙ୍କ ଦେହରେ ସେ କ'ଣ କଷ୍ଟ ଅନୁଭବ କରୁଛନ୍ତି। ହୁଏତ ଏଇଟା କରୋନା ଆକ୍ରାନ୍ତ ହେଇଥାଇପାରନ୍ତି ଆଉ ନ ହେଇଥାଇପାରନ୍ତି, କିନ୍ତୁ ପ୍ରତିଜ୍ଞା ତାର ପ୍ରଚେଷ୍ଟା ଜାରି ରଖିଛି।
ଘଟଣା କିଛି ନାହିଁ, ବାସ୍ ଏମିତି ମୁଁ ବାହାରେ ତ ଫରେନ୍ରେ ରହୁଥିଲି ଓମାନରେ। ତ ଓମାନରୁ ମୁଁ ତ ଆସିଲିଣି ବହୁତ ଦିନ ହେଇଗଲାଣି।
କେବେ?
ମାସେ ପରେ ହେଇଯିବ। ମୁଁ 12 ଫେବୃଆରୀ ଆସିଲି, 12 ଫେବୃଆରୀ।
କେଉଁଠି, କେଉଁ ଏୟାରପୋର୍ଟରେ ପହଞ୍ଚିଲେ?
ମୁଁ ଭୁବନେଶ୍ୱର ଏୟାରପୋର୍ଟ, ମାନେ କନେକ୍ଟିଂ ଫ୍ଲାଇଟ୍ ଥିଲା, ବମ୍ବେ ହେଇକି ମୁଁ ଆସିଲି ବମ୍ବେରେ।
ତ ବମ୍ବେରେ କୌଣସି ଚେକିଂ?
ନା, ବମ୍ବେରେ ସେମିତି କିଛି ଚେକିଂ ନଥିଲା।
ଭୁବନେଶ୍ୱରରେ କୌଣସି ଚେକିଂ?
ଭୁବନେଶ୍ୱର ବି ସେମିତି କିଛି।
ଭୁବନେଶ୍ୱରରୁ କେମିତି ଆସିଲେ?
ଭୁବନେଶ୍ୱରରେ ମୁଁ ଆସିଲା ଫ୍ଲାଇଟ୍ ଲ୍ୟାଣ୍ଡ ହେଲା ପରେ ମୁଁ ଓଲା ବୁକିଂ କରିକି, ମୋ ମାଆଙ୍କର ଥୋଡ଼ା ମାନେ ଟିକେ ଅସୁସ୍ଥ ଥିଲେ, ସେ ସମ୍ ହସ୍ପିଟାଲରେ ଥିଲେ, ମୁଁ ଓଲା ବୁକିଂ କରିକି ସମ୍ ହସ୍ପିଟାଲ ଯାଇଥିଲି। ତାପରେ ସେଇଦିନ ଇଭିନିଂରେ ପୁଣି ମାଆଙ୍କୁ ଦେଖା କରିକି ମୁଁ ଘରକୁ ବସ୍ରେ, ବାଇ ବସ୍ରେ ପଳେଇ ଆସିଥିଲି।
ତ ବର୍ତ୍ତମାନ କ'ଣ ହେଇଛି ଘଟଣା?
ବର୍ତ୍ତମାନ ଆକ୍ଚୁଆଲି ମୋତେ ଗୋଟେ ଦିନ ହେବ କି କାଲି ମୁଁ ଟିକେ ଫିଲ୍ କଲି, ଟିକେ ଥୋଡ଼ା ୱିକ୍ ଟିକେ ଲାଗିଲା ମୋତେ। ତାପରେ ସକାଳୁ ଉଠିଲା ପରେ ଟିକେ କାଶ ଆଉ ଟିକେ ରାତିରେ ଜ୍ୱର ବି ଟିକେ ଆସିଥିଲା, ସେମିତି ଥଣ୍ଡା ଟିକେ ହେଇଯାଇଛି। ତ ସେଇଥିପାଇଁ ତ ବର୍ତ୍ତମାନ ତ ସିଚୁଏସନ୍ ହିସାବରେ ଯାହା ଚାଲିଛି କି ସନ୍ଦେହଜନକ, ସେଟା କହି ତ ହେବନି। ତ ବାସ୍ କରୋନା ଉପରେ ଯେଉଁ କରୋନା ଭାଇରସ୍ ଗୋଟେ ବ୍ୟାପିଛି, ତ ତା ପାଇଁ ମୁଁ ଯେହେତୁ ଫରେନ୍ରେ ରହୁଥିଲି, ତ ଯେତେବେଳେ ରହୁଥିଲି ସେତେବେଳେ ବି ସେ ଟାଇମ୍ରେ କରୋନା ଥିଲା, ବଟ୍ ଯେଉଁଠି ରହୁଥିଲି ସେ ଜାଗାରେ ଥିଲା ନଥିଲା ସେଟା ମୁଁ ଆଉ ଏତେ ଇନଫର୍ମେସନ୍ ରଖିନାହିଁ। ବଟ୍ ସେଇଥିପାଇଁ ମୁଁ ଚାହୁଁଛି କି ସରକାରଙ୍କ ତରଫରୁ ଯଦି ଟ୍ରିଟମେଣ୍ଟ ମୋତେ ମିଳିପାରେ କି କିଛି ସହାୟତା ହେଇପାରେ, ତ ସେଥିପାଇଁ ମୁଁ ଚେକଅପ୍ କରିନେବି କି ମୁଁ ସିଓର ବି ହେଇଯିବି। ଯଦି ବି ସେମିତି କିଛି ପଜିଟିଭ୍ ଥିବ କି ନେଗେଟିଭ୍ ଥିବ, କ'ଣ ଥିବ କି ସମସ୍ତଙ୍କୁ ଇଏ ହେବ, ମୋତେ ବି ଯଦି ହେଇଥାଇପାରେ କି ମୋତେ ନେଇକି ପୁଣି ମୁଁ ସମସ୍ତଙ୍କ ସାଙ୍ଗେ ମିଶୁଛି, ସେମାନଙ୍କୁ ବି ହେଇଯାଇପାରେ। ତ ମୁଁ ସେଇଥିପାଇଁ ସଚେତନ ହେବାକୁ ଚାହୁଁଛି, ସମସ୍ତଙ୍କୁ ସଚେତନ କରିବା ପାଇଁ।
ରାଣୀପତି। ମୁଁ ଦେହ ଖରାପ ଥିଲା, ମୁଁ ସମ୍ ହସ୍ପିଟାଲରେ ଥିଲି। ମୋ ପୁଅ ଓମାନରେ ଥିଲା। ମୋ ପୁଅ ମୋତେ ଦେଖା କରିବା ପାଇଁ ଓମାନରୁ ଆସିଛି। ଆଉ ଏବେ ମାସେ ପରେ ତାକୁ ଟିକେ ଥଣ୍ଡା ଜ୍ୱର ହେଇଛି। ଆମେ ଡାଉଟ୍ କରୁଛୁ ଯେ ବର୍ତ୍ତମାନ କରୋନା ଯେମିତି ବ୍ୟାପିଛି, କାଳେ କିଛି ଅସୁବିଧା ସୁବିଧା ହେବ ବୋଲି। ସେଇଥିପାଇଁ ଆମେ ଚାହୁଁଛୁ ତାକୁ ସରକାରୀ ମେଡ଼ିକାଲରେ ନେଇକି ତାକୁ ଟିକେ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସରକାର ତରଫରୁ ଯାହା ଆମକୁ ଯଦି କିଛି ସହଯୋଗ କରିପାରିବେ, ଆମେ କିଛି ସହଯୋଗ ପାଇବୁ।
ପ୍ରକୃତରେ ପ୍ରତିଜ୍ଞା ଟିଭି ବୁଝିବାକୁ ଆସିଛି ଏବଂ ଯାହା ବି ବୁଝିଛି ଯେ ପରିବାର ତରଫରୁ ସେ ଜାଣିବାକୁ ଚାହୁଁଛନ୍ତି whether we are affected with corona or not, corona virus ଆମ ପାଖରେ ଅଛି କି ନାହିଁ, ଏ ବିଷୟରେ ଜାଣିବା ପାଇଁ ସେ ସାହାଯ୍ୟ ନେବାକୁ ଚେଷ୍ଟା କରୁଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନର ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ। ସେ ଜାଣିବାକୁ ଚାହୁଁଛନ୍ତି ଯେ ଆମେ କୌଣସି ଆମ ପାଖରେ କୌଣସି ଅସୁବିଧା ଅଛି କି କାହିଁ। ଲଗାତାର ଖାସି ବି ଆମେ ସେଠି ଦେଖୁଛୁ ଯେ କାଶ ହେଉଛି। ତ ବର୍ତ୍ତମାନ ପଚାରିବୁ ଯେ ସିଧାସଳଖ ଯେ ବଳିଆର ବାପାଙ୍କୁ ଯେ ସିଏ କ'ଣ କହିବାକୁ ଚାହୁଁଛନ୍ତି। ଆପଣ କ'ଣ କହିବେ ଆଜିର ଯେଉଁ ପୁଅର ଚିକିତ୍ସା ବିଷୟରେ? ଆପଣ ଯେଉଁ ଯାଇଥିଲେ ଡାକ୍ତରଙ୍କ ପାଖକୁ ଏବଂ ତାପରେ ବୁଝିଲେ, ଜିଲ୍ଲା ତରଫରୁ ଆପଣଙ୍କୁ ଫୋନ୍ ବି, ପ୍ରଶାସନ ତରଫରୁ ଆପଣଙ୍କୁ ଫୋନ୍ ଆସିଛି, କ'ଣ ଆପଣ ସେ ବିଷୟରେ କହିବେ?
ପ୍ରଶାସନ, ଆମେ ତ ସବୁ ଗାଇଡ଼ଲାଇନ୍, ପ୍ରଶାସନଙ୍କର ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଆମେ ସବୁ ଜାଣିଛୁ। ୟା ପୂର୍ବରୁ ଆଡ଼ଭର୍ଟାଇଜିଂ ହେଇଥିଲା ସରକାରଙ୍କ ତରଫରୁ, କିନ୍ତୁ ସେଇ ଗାଇଡ଼ଲାଇନ୍ ଅନୁସାରେ ମୋ ପୁଅର ନଥିଲା ଯେ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ମାର୍ଚ୍ଚ 3 ତାରିଖ ପରେ ଯେଉଁମାନେ ବିଦେଶରୁ ଫେରିଛନ୍ତି, ସେମାନଙ୍କର କଲେକ୍ସନ୍ ସରକାର ରଖୁ କରୁଛନ୍ତି, କିନ୍ତୁ ସେ ପ୍ରକାର ତ ନଥିଲା। ତାପରେ ମୁଁ ଦୋକାନରୁ ଫେରି ସାରିଲା ପରେ ପୁଅ ମୋତେ ଯେତେବେଳେ କହିଲା, "ବାପା, ମୋତେ ଟିକେ କାହିଁ ଥଣ୍ଡା ଲାଗିଛି, ଥଣ୍ଡା ଟିକେ ହେଉଛି।" ଆଉ ମୁଁ ସେଇଥିପାଇଁ ମାନେ ଯାଇଥିଲି, ଗୋଟେ ପ୍ରାଥମିକ ଚିକିତ୍ସାଳୟକୁ ଯାଇଥିଲି। ଗଲା ପରେ ସେ ମୋତେ ପରାମର୍ଶ ଦେଇଥିଲେ, ତୁମେ ଗୋଟେ କାମ କର, ରାତିରେ ଟିକେ କୁଳୁକୁଳି କରିବା ପାଇଁ ଦିଅ, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରାଅ ତାହେଲେ କାଲି ହସ୍ପିଟାଲ ନେଇଯିବ। ମୁଁ ବି
ତ ବର୍ତ୍ତମାନ ବଳରାମର ବାପାଙ୍କ ପାଖରୁ ଆମେ ଜାଣିବାକୁ ଚାହିଁଲୁ ଯେ ବାରମ୍ବାର ଛିଙ୍କ, ଜ୍ୱର ଆସିବା, ଛିଙ୍କ ହେବା ଏବଂ କାଶ ହେବା, ଏଥିରୁ ନେଇ ସେ ଆସନ୍ତାକାଲି ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଯିବାକୁ ସେମାନେ ଚାହିଁଛନ୍ତି ଏବଂ ସେମାନେ ପ୍ରକୃତ ପକ୍ଷରେ ଜନସଚେତନତା ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଯଦି ବି କରୋନା ହେଇଥାଏ ତ ଆମେ ଜାଣିବା ନିହାତି ଜରୁରୀ ଏବଂ ପ୍ରକୃତ ପାଖ ପଡ଼ୋଶୀ ସମସ୍ତେ ଜାଣିବା ଦରକାର ଯେ ଆକ୍ଚୁଆଲି କ'ଣ ସେ ମାନେ ପ୍ରଶାସନର ସହାୟତା ନେବା ପାଇଁ ଇଚ୍ଛୁକ। ଭଦ୍ରକରୁ, ଭଦ୍ରକ ବାଣିତିଆ ଗ୍ରାମରୁ ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା ଟିଭି।